ମୋ ନାଁ ଅର୍ଦ୍ଧେନ୍ଦୁ ଶେଖର ସିଂ, ପରିବର୍ତ୍ତନ ସ୍ୱରର ମୁଁ ଗୋଟେ ସଦସ୍ୟ। ଆମେ ଆମ ପରିବର୍ତ୍ତନ ସ୍ୱର ପରିବାର ତରଫରୁ ଆମେ ଗୋଟେ ଶହୀଦ ଯବାନମାନଙ୍କୁ, ଯେଉଁ ଦନ୍ତେୱାଡ଼ା, ଛତିଶଗଡ଼ ଦନ୍ତେୱାଡ଼ାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଆଉ ଆମର ଜାମ୍ମୁ କାଶ୍ମୀରର ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଯେଉଁ ପ୍ରାଣ ହରାଇଥିବା ଯବାନମାନଙ୍କୁ ଆମେ ଗୋଟେ ପରିବର୍ତ୍ତନ ସ୍ୱର ପରିବାର ତରଫରୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ତ ସେଥିରେ ଆମ ନୀଳଗିରିର ଜଣେ ଯୁବକ, ସିଏ ହେଉଛନ୍ତି ଭବେଶ ବେହେରା, ଆମର ନୀଳଗିରିରେ ତାଙ୍କର ଗୋଟେ ଦୋକାନ ଅଛି। ସିଏ କ'ଣ କରିଛନ୍ତି ନା, ସେଥିରେ ଗୋଟେ ଖରାପ କମେଣ୍ଟ ଦେଇଛନ୍ତି କି କେତେ ଦିନ ଗୋଲାମୀ କରିବ। ତ ବର୍ତ୍ତମାନ ଏଇ ଗୋଲାମିଟା କାହା ପାଇଁକି ଆମେ କଲୁ? ଆମେ କାଲି ତାଙ୍କ ପାଖକୁ ଯାଇଥିଲୁ, ତାଙ୍କ ସିଏ ନଥିଲେ, ତାଙ୍କ ବଡ଼ ଭାଇ ଥିଲେ। ତାଙ୍କ ବଡ଼ ଭାଇ କହିଲେ ଯେ ସାନ ଭାଇ ଆସିଲେ ଆମେ କାଲି ଯାଇକି ସିଏ ଭୁଲ ମାଗିଦେବ, କ୍ଷମା କରିଦେବ। ତ ଆମେ କହିଲୁ ଠିକ୍ ଅଛି, ସିଏ ଭୁଲ ମାଗିଦେଲେ ସରିଗଲା, କାହିଁକିନା ସିଏ ବି ଆମର ଜଣେ ଭାଇ, ଆମ ନୀଳଗିରିର ଭାଇ। କିନ୍ତୁ ଜିନିଷଟା ହେଲା, ଆଜି ସନ୍ଧ୍ୟାବେଳେ ସିଏ କଥା ରଖିକି ଆସିବି ଥିଲେ, କିନ୍ତୁ ଆମେ ତାଙ୍କୁ କହିଲୁ, ଆମେ ମହାପ୍ରଭୁଙ୍କ ଆଗରେ କରିଥିଲୁ, ହେଉଛି ଶ୍ରଦ୍ଧାଞ୍ଜଳି ଦେଇଥିଲୁ, ତେଣୁ ତୁମେ ମହାପ୍ରଭୁଙ୍କ ଆଗରେ ଭୁଲ ମାଗିଦେଇକି ଆସିପାର, କିଛି ଅସୁବିଧା ନାହିଁ। ନା ନା, ମୁଁ ଭୁଲ ମାଗିବି ନାହିଁ, ଆଉ ମୁଁ ଚିନ୍ତା କରିକି ତୁମକୁ କହିବି। ତେଣୁ ବାଧ୍ୟ ହେଇକି ଆମେ ଥାନାର ଦ୍ବାରସ୍ଥ ହେଲୁ, କାହିଁକିନା ଏ ଜିନିଷଟା ବହୁତ ନିନ୍ଦନୀୟ। ଗୋଟେ ଦେଶର ଯବାନ ଗୋଟେ ଶହୀଦ ହେଇଛି, ଏଇଟା ଛୋଟ କଥା ନୁହଁ। ଏମିତିକା ତ ବହୁତ ଜଣ କମେଣ୍ଟ କରୁଛନ୍ତି, ପ୍ରାୟ ଲୋକ ବାହାରିକି କେହି କିଛି କହୁନାହାନ୍ତି, କିନ୍ତୁ ଆମେ ବି ଯଦି ସମସ୍ତଙ୍କ ଭଳିଆ ଚୁପ୍ ବସିଯିବା, ତାହେଲେ ଆମର ଏ ପରିବାର ରହିକି ଲାଭ କ'ଣ? ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ସବୁବେଳେ ଭୁଲ। ସିଏ ଭୁଲ କରିଛନ୍ତି, ତେଣୁ ଆମର ଗୋଟିଏ ଦାବି, ସିଏ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆସିକି ଭୁଲ ମାଗନ୍ତୁ। କାଲି ଆସିକି ଥାନାରେ ପହଞ୍ଚିଲେ ସେ ସାର୍ ତାଙ୍କର ପ୍ରଶାସନ ଯାହା ତାଙ୍କର ନିଷ୍ପତ୍ତି ନେବେ, ସେଇଟା ଆମେ ସମସ୍ତେ ସହମତ ହେବୁ ସେ କଥାରେ। ଆଉ।